ଆଜି ଜାଣିବା ପଞ୍ଚାଙ୍ଗ କ'ଣ ରହିଛି। ଆଜି ହେଉଛି ଜୁଲାଇ 5 ତାରିଖ 2020 ମସିହା, ରବିବାର ଅଛି। 1942 ଶକାବ୍ଦ ଅଛି, 1427 ସାଲ ଅଛି, ଆଷାଢ଼ ଶୁକ୍ଳ ପକ୍ଷର ଆଜି ହେଉଛି ପୂର୍ଣ୍ଣିମା, ଯେଉଁଟାକି ଆମେ ଟିକେ ପୂର୍ବରୁ କହୁଥିଲେ କି ଆଜି ଗୁରୁ ପୂର୍ଣ୍ଣିମା। ଧନୁ ରାଶିରେ ଚନ୍ଦ୍ରମା ଅଛନ୍ତି ଏବଂ ପୂର୍ବାଷାଢ଼ ଧନୁରେ ଅଛନ୍ତି ଏବଂ ବାୟବ କୋଣରେ 10ଟା 17 ପର୍ଯ୍ୟନ୍ତ ଯୋଗିନୀ ରହିବେ। ଏହାପରେ ଆସିବେ ପୂର୍ବ ଦିଗକୁ। ଆଜିର ଯାତ୍ରା ଯଦି ପୂର୍ବ ଦିଗକୁ ଆପଣ ଟିକେ ଯାତ୍ରାକୁ ଆଭଏଡ଼ କରିବାଟା ଭଲ ରହିବ। ଏବଂ ତୁଳା ରାଶି, କୁମ୍ଭ ରାଶି ପୁରୁଷ ଯେଉଁମାନେ ଅଛନ୍ତି ଏବଂ ବୃଷ ରାଶି, ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଅଛି ଏବଂ ମେଷ ରାଶି ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ଆଜି ଘାତବାର ଅଛି। 11ଟା 25ରୁ 2ଟା 57 ମଧ୍ୟରେ ଇଏ ଶୁଭ ସମୟ ଅଛି ଏବଂ ସେକେଣ୍ଡ ହାଫ୍ ଯେଉଁଟାକି 4:30ରୁ 6ଟା ମଧ୍ୟରେ ଇଏ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ତ ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ତ ଗୁରୁଙ୍କୁ ନିହାତି ଭାବରେ ଆପଣ ଯଦି କୌଣସି ଗୁରୁ କରିଛନ୍ତି ବା ଆପଣ ଭାବିବେ ଆମର କେହି ଗୁରୁ ନାହାନ୍ତି, ସେମିତି ଜମା ନୁହେଁ। ଆପଣ ଯାହାକୁ ମନରେ ଭାବନ୍ତି ବା ସ୍ମରଣ କରନ୍ତି, ସମ୍ମାନ ଦିଅନ୍ତି, ଯାହାଙ୍କ ପାଖରୁ କିଛି ଆପଣ ଶିକ୍ଷା ବି ନେଇଛନ୍ତି, ଖାଲି ଗୁରୁ ଦିବସ ଯେ ଟିଚରମାନଙ୍କ ପାଇଁ ତାହା ନୁହେଁ, ଆଜି ବି ଆପଣ ଗୁରୁଙ୍କୁ ପୂଜା କରିପାରିବେ, ଗୁରୁଙ୍କର ଆଶୀର୍ବାଦ ନେଇପାରିବେ। ଏବଂ ଆଜିର ଦିନରେ ଯଦି ଗୁରୁଙ୍କ ପାଖରୁ ଆପଣ ଆଶୀର୍ବାଦ ନେଉଛନ୍ତି, ତେବେ ଆପଣଙ୍କର ବୃହସ୍ପତି ଯେତେ ପୀଡ଼ିତ ଅବସ୍ଥାରେ ଥାନ୍ତୁ ନା କାହିଁକି, ତ୍ରିକ୍ ସ୍ଥାନରେ ଥାନ୍ତୁ ନା କାହିଁକି, ଏ ନିହାତି ଭାବରେ ଆପଣଙ୍କୁ ଶୁଭ ଫଳ ଦେବେ। ସବୁବେଳେ ଆପଣଙ୍କର ମନରୁ ଏବଂ ଆତ୍ମାରୁ ଆପଣଙ୍କ ପ୍ରତି, ଗୁରୁଙ୍କ ପ୍ରତି ସମ୍ମାନ ରହିବା କଥା। ଆଜି ମଧ୍ୟ ଚନ୍ଦ୍ରଗ୍ରହଣ ଲାଗୁଛି, କିନ୍ତୁ ଏ ଗ୍ରହଣ ଭାରତକୁ ଦୃଶ୍ୟମାନ ହେଉନି, କାରଣ ଇଣ୍ଟରନ୍ୟାସନାଲ ଟାଇମ୍ ଅନୁସାରେ 8ଟା 22ରୁ 11ଟା 35 ପର୍ଯ୍ୟନ୍ତ ଏ ଗ୍ରହଣ ରହୁଛି। ଯେହେତୁ ସେ ସମୟରେ ଆମର ଏଠି ଦିନ ରହୁଛି, ତେଣୁ ଏଇଟା ହେଉଛି ପଡ଼ୁନି, ପ୍ରଭାବ ପଡ଼ୁନି। କିନ୍ତୁ ଯେହେତୁ ଇ ପୃଥିବୀରେ ଆମେ ଗୋଟିଏ ସୌରଜଗତ, ତ ଗୋଟିଏ ଚନ୍ଦ୍ରମା ଅଛନ୍ତି, ତେଣୁ ଚନ୍ଦ୍ରଙ୍କ ପାଇଁ ଆଜି ଆପଣ ସନ୍ଧ୍ୟା ସମୟରେ, ରାତ୍ର ସମୟରେ କୌଣସି ଦାନ କରିଦେବାଟା ନିହାତି ଭାବରେ ଭଲ ରହିବ। କ୍ଷୀର, ଅରୁଆ ଚାଉଳ, ଏଇ ସମସ୍ତ ସାମଗ୍ରୀ ଯଦି ଆପଣ ଦାନ କରୁଛନ୍ତି, ଏ ବହୁତ ଭଲ ରହିବ। କାରଣ ଇଏ ଆଂଶିକ ଛାୟା ଏ ଗ୍ରହଣ ରହୁଛି, ତଥାପି କିଛି ଦାନ କରିଦେବାଟା ବହୁତ ଭଲ ରହିବ। ପତି ପତ୍ନୀ ଭିତରେ ଯଦି କୌଣସି ଲାଇଫରେ କିଏ ଆସୁଛନ୍ତି, ତେବେ ପରିବାର ଭିତରେ ଅନେକ ଗୁଡ଼ିଏ ସମସ୍ୟା ଏବଂ ଝଡ଼ ଆସିଥାଏ, ମନ ଅଶାନ୍ତ ରହିଥାଏ ଏବଂ ପାରିବାରିକ ସମସ୍ୟା ସେଇଠୁ ବିଶେଷ ଭାବରେ ବଢ଼ିଥାଏ, ଯେଉଁଟାକି ଆଜିକାଲିର ଦୁନିଆରେ ଗୋଟେ ବହୁତ ବଡ଼ ସମସ୍ୟା। ପ୍ରାୟ ଅନେକ ଜାଗାରେ ଯେଉଁମାନେ କଲ୍ ବି କରୁଛନ୍ତି ଏବଂ ଏଇଟା ରହୁଛି, ଏ ସମସ୍ୟା ରହୁଛି। କାହିଁକି ଏମିତି ହେଇଥାଏ ଦେଖନ୍ତୁ, ଯେଉଁମାନଙ୍କର ଜାତକକୁ ଯଦି ଯିବା ତ ସପ୍ତମ ଭାବର ଅଧିପତି ଯଦି ଅଷ୍ଟମ ସ୍ଥାନରେ ରହୁଛନ୍ତି, ତେବେ ଏକ୍ସଟ୍ରା ଆଫେୟାର୍ସ ସେମାନଙ୍କର ବହୁତ ଅଧିକ ଥାଏ, ଯେଉଁଟାକି ମ୍ୟାରେଜ୍ ପରେ ଆମେ ଯଦି ଦେଖିବା ତ ଫିଫ୍ଥ ହାଉସ୍ ହେଉଛି ଲଭ୍ ଲାଇଫ୍ର ଘର, କିନ୍ତୁ ମ୍ୟାରେଜ୍ ପରେ ଯେଉଁ ଲଭ୍ ହେଉଛି ସେଟା ଆଫେୟାରକୁ ଯାଉଛି। ତ ସପ୍ତମ ଭାବ ଯଦି ଅଷ୍ଟମକୁ ଆସୁଛନ୍ତି, ତେବେ ଲାଇଫ୍ରେ ଏମିତି ଆସିଥାନ୍ତି। ତାକୁ ନେଇ ସମସ୍ୟା ଯଦି ରହୁଛି ଆପଣଙ୍କ ଲାଇଫ୍ରେ, ଆପଣ ହଜବେଣ୍ଡ ହୁଅନ୍ତୁ ବା ହଜବେଣ୍ଡ ୱାଇଫ୍, ଯାହାଙ୍କ ଲାଇଫ୍ରେ ଆସୁଛି, ଏମିତି ନାହିଁ କି ଖାଲି ପୁଅ ପିଲାଙ୍କର ଜାତକରେ ରହିଲେ ସମସ୍ୟା ଆସିବ, ନାରୀମାନଙ୍କର ବି ଯଦି ସପ୍ତମାଧିପତି ଅଷ୍ଟମରେ ରହୁଛନ୍ତି, ତେବେ ସେ ନାରୀଙ୍କ ଜୀବନରେ ବି ଅନେକ ପୁରୁଷ ଆସିଥାନ୍ତି। ତ ଯଦି ସେମିତି ସମସ୍ୟା ରହୁଛି, କ'ଣ କରିବେ ଉପାୟ? ଗୋଟେ ଆଳୁକୁ ଆଣିବେ, ସେ ଆଳୁକୁ ଆପଣ କ୍ଲିନ୍ ପୁରା ସଫା ପରିଷ୍କାର କରିଦେବେ। କରିକି ଏଟାକୁ ଯଦି ରାତି ସମୟରେ କରୁଛନ୍ତି ଏବଂ କେହି ଏଟାକୁ ଦେଖିବେନି, ଆପଣ ଏକା ହିଁ କରିବେ, କେହି ଯେଭଳି ଭାବରେ ନ ଦେଖନ୍ତି ଏ ଉପାୟକୁ, ଆପଣ ସେ ଆଳୁକୁ କ୍ଲିନ୍ କରିଦେବେ। କ୍ଲିନ୍ କରିକି ଛୁରୀକୁ ଆପଣ ଯେଉଁଥିରେ ଗରମ କରିଦେବେ, ବହୁତ ଜୋରରେ ତତେଇ ଦେବେ ତାର ଅଗ୍ରଭାଗକୁ। ତତେଇକି ଆପଣଙ୍କର ଗୋଟେ ପାଖରେ, ସପୋଜ ଆପଣ ହଜବେଣ୍ଡ ଅଛନ୍ତି, ଆପଣଙ୍କର ୱାଇଫଙ୍କର କୌଣସି ଏକ୍ସଟ୍ରା ଆଫେୟାର୍ସ ଚାଲିଛି, ତ ଆପଣ ଚାହୁଁଛନ୍ତି କି ଅଲଗା ପୁରୁଷକୁ ସାଇଡ଼୍ କରିବା ପାଇଁ, ତ ଆଳୁର ଗୋଟେ ପଟରେ ଆପଣ ଛୁରୀର ଅଗ୍ରଭାଗକୁ ତତେଇକି ଆପଣଙ୍କର ୱାଇଫ୍ର ନାଁ ଲେଖିବେ ଏବଂ ଆଉ ଗୋଟେ ପଟରେ ଆପଣଙ୍କର ଯାହାଙ୍କ ସହିତ କୌଣସି ଏକ୍ସଟ୍ରା ଆଫେୟାର୍ସ ରହୁଛି ତାଙ୍କ ନାଁକୁ ତଳେ ଲେଖିବେ, ଯିଏ ଶତ୍ରୁ, ଯିଏ ଯାହା ପାଇଁ ପ୍ରୋବ୍ଲେମ୍ ହେଉଛି। ଦୁଇଟା ଯାକ ଲେଖି ସାରିଲା ପରେ ଆପଣ ଗୋଟେ ପୁରୁଣା ଲୁହା କଣ୍ଟା, ଯେଉଁଟାକି ବହୁତ ନୂଆ କିଣିବେନି, ଯେଉଁଠିକି ଘର ତିଆରି ହେଉଥିବ, କେଉଁଠି ପଡ଼ିଥିବ, ଆପଣ ଜଙ୍କ ଲାଗିଯାଇଥିବ ଯେଉଁଥିରେ, ଆପଣ ଯିଏ ଶତ୍ରୁ ଅଛି ସେଇ ଆଳୁର ସେଇ ସାଇଡ଼୍ରେ ଆପଣ ସେ ଲୁହା କଣ୍ଟାକୁ ଫୋଡ଼ିଦେବେ। ଫୋଡ଼ି ସାରିଲା ପରେ ଆପଣ କିଛି ସିନ୍ଦୁରର ଛିଟା ତା ଉପରେ ପକାଇଦେବେ। ପକାଇକି ଆପଣ ଯେଉଁ ଜୋତାକୁ ପିନ୍ଧୁଛନ୍ତି, ଦେଖନ୍ତୁ ଏମିତି ଭାବରେ ରଖିବେ। ତ ଦୁଇଟି ଜୋତାକୁ ଆପଣ ଟ୍ରାଙ୍ଗେଲ୍ ମନ୍ଦିର ଟାଇପ୍ର କରିବେ ଏବଂ ତା ତଳେ ସେ ଆଳୁକୁ ରଖିବେ। ସାରା ରାତି ସେଟାକୁ ରଖି ସାରିଲା ପରେ ତା ପରଦିନ ସକାଳୁ ସେ ଆଳୁକୁ ଆପଣଙ୍କର ମୁଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ 5 ଥର ବୁଲାଇ ଦେବେ। କାରଣ ମୁଣ୍ଡରେ ଏଇଥିପାଇଁ ବୁଲାଯାଉଛି କି ତ ଆପଣଙ୍କର ଯେଉଁଟା ଆପଣଙ୍କର ମାଇଣ୍ଡକୁ ହିଁ ସବୁବେଳେ ସେ ଜିନିଷ ଟେନସନ୍ ଦେଉଛି, ସେ ଶତ୍ରୁ ହିଁ ଆପଣଙ୍କ ମାଇଣ୍ଡକୁ ହିଁ ଟେନସନ୍ ଦେଉଛି। ତ ସେଥିପାଇଁ ଆପଣଙ୍କର ଆଣ୍ଟି କ୍ଲକ୍ ୱାଇଜ୍ ବୁଲାଇକି ଅତି ଅପରିଷ୍କାର ଜାଗା, ଯେଉଁଠି ଡଷ୍ଟବିନ୍ ରହୁଛି, ଯେଉଁଠି ଅତି ମଇଳା ଜାଗା, ସେଇ ଜାଗାରେ ଆପଣ ପକାଇଦେବେ। କୌଣସି ବାରରେ କରିପାରନ୍ତୁ, ଏମିତି କିଛି ନାହିଁ କି ଆପଣ ଏଇ ଡେଟ୍ରେ କରିବେ। ବେଶୀ ବିଶେଷ ଭାବରେ ରହିବ ଆପଣଙ୍କର ସେଭେନ୍ଥ ହାଉସ୍ କେଉଁ ଭାବର ରହୁଛି, ସେ ଭାବର ଗ୍ରହ କିଏ ଏବଂ ତାଙ୍କ ବାର କ'ଣ ରହିଛି। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଲି, ଆପଣଙ୍କର ସପୋଜ୍ ବୃଷ ଲଗ୍ନ ରହିଲା, ଆପଣଙ୍କର ସେଭେନ୍ଥ ହାଉସ୍ ହେଉଛନ୍ତି ଯିଏକି ବିଛା ଘର ରହୁଛି, ମଙ୍ଗଳବାର ରହୁଛି, ମଙ୍ଗଳଙ୍କର ମଙ୍ଗଳବାର ରହୁଛି। ତ ଆପଣ ମଙ୍ଗଳବାରକୁ ମଙ୍ଗଳବାର କିଛିଟି ଶ୍ରଦ୍ଧାର ସହିତ ଏହାକୁ କରିଚାଲନ୍ତୁ। ଦେଖିବେ ଆପଣଙ୍କର ପରିବାର ଭିତରେ ଦୁଇ ଜଣଙ୍କ ଭିତରେ ଯଦି ଯେଉଁ ଥାର୍ଡ଼ ପର୍ସନର ଏଣ୍ଟ୍ରି ଅଛି, ସେ ଆସ୍ତେ ଆସ୍ତେ ଆପଣଙ୍କର ଲାଇଫରୁ ଦୂରେଇ ଯିବ। କିନ୍ତୁ ଯେତେବେଳେ ଆପଣ ଏ ଉପାୟକୁ କରୁଛନ୍ତି, ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କରନ୍ତୁ। ଶ୍ରଦ୍ଧା ଆଉ ବିଶ୍ୱାସ ଏଭଳି ଏକ ଜିନିଷ ଯେଉଁଟାକି ଆପଣ କୌଣସି କାର୍ଯ୍ୟ କରୁଛନ୍ତି ମାନେ ପ୍ରକୃତି ଆପଣଙ୍କୁ ତା ରିଟର୍ଣ୍ଣ ଦେବ, ଫେରେଇବ, ନିହାତି ଭାବରେ ଫେରେଇବ। ଆପଣ ଏ ଉପାୟକୁ କରନ୍ତୁ, କିଛି କିଛି ଦିନ ଭିତରେ ଆପଣ ଫରକ ଜାଣିପାରିବେ। କିନ୍ତୁ ବିଶ୍ୱାସର ସହିତ କରନ୍ତୁ, କେବେ ବି ଆପଣଙ୍କର ଏ ଉପାୟ ବ୍ୟର୍ଥ ଯିବନି। କରିକି ଥରେ ଦେଖନ୍ତୁ, ଦେଖିବେ ନିହାତି ଭାବରେ ଆପଣ ସଫଳତା ପାଇବେ ଏବଂ ଜୟଯୁକ୍ତ ହେବେ। ଆପଣଙ୍କର ଗୋଟେ ଅସଜଡ଼ା ପରିବାର ବହୁତ ବହୁତ ଭଲ ଭାବରେ ପୂର୍ବପରି ସଜାଡ଼ି ହେଇଯିବ।